ନମସ୍କାର, ମୁଁ ଚୁମକି ରାଣୀ ସିଟି ଅପଡେଟ୍କୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲ ତରଫରୁ ନିଯୁକ୍ତି ରହିଛି। କୌଣସି ପ୍ରକାରରେ ଏକ୍ଜାମ୍ ନାହିଁ। PGT ଏବଂ TGT teacher post ପାଇଁ ଭ୍ୟାକେନ୍ସି ରହିଛି। ମିନିମମ୍ ଯଦି 21 ବର୍ଷ ହୋଇଛି, ମ୍ୟାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଟୋଟାଲ୍ 19 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ତ କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେବ, କ'ଣ ସବୁ ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ଆମେ ଅଫିସିଆଲ ନୋଟିସ୍ରେ ଚେକ୍ କରିପାରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଏ ନିଯୁକ୍ତି ରହିଛି ଆମର ତିନି ଗୋଟି ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲରୁ। ତ ଦେଖନ୍ତୁ, କେଉଁ ତିନି ଗୋଟି ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲରୁ ନିଯୁକ୍ତି ରହିଛି ଆମର। ଦେଖନ୍ତୁ, ଇଣ୍ଟରଭ୍ୟୁଟା ହେବ 16/4/2026। ଠିକ୍ ଅଛି, ଏପ୍ରିଲ 16ରେ ଇଣ୍ଟରଭ୍ୟୁ ରହିବ EMRS Laing under Sundargarh district. ମନେ ରଖନ୍ତୁ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଲାଇଂ ସୁନ୍ଦରଗଡ଼ରେ ଏପ୍ରିଲ 16ରେ ଇଣ୍ଟରଭ୍ୟୁଟା ରହିବ। ତ ଦେଖନ୍ତୁ, ଏଇଟା ଗେଷ୍ଟ ଫ୍ୟାକଲ୍ଟି ପାଇଁ ରହୁଛି। EMRS Laing, EMRS Lathikata and EMRS Kuarmunda ପାଇଁ ରହୁଛି। ଠିକ୍ ଅଛି, ତ ତିନି ଗୋଟି ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲ ପାଇଁ ନିଯୁକ୍ତିଟା ରହିଛି। ତ କ'ଣ ସବୁ ପୋଷ୍ଟ ରହିଛି ଦେଖନ୍ତୁ। ପୋଷ୍ଟ କଥା ଯଦି କହିବା, PGT and TGT ରହୁଛି। ପିଜିଟିରେ ଫିଜିକ୍ସ ଦୁଇଟା ପୋଷ୍ଟ ରହୁଛି, ସେଇଟା EMRS Laing and EMRS Lathikata ପାଇଁ ରହୁଛି। PGT English ଗୋଟିଏ ପୋଷ୍ଟ ରହୁଛି, EMRS ଲାଠିକଟାରେ ରହୁଛି। PGT mathematics ରହୁଛି ଗୋଟିଏ ପୋଷ୍ଟ, EMRS Lathikata and PGT history, ସେଇଟା ମଧ୍ୟ ଲାଠିକଟା ପାଇଁ ଗୋଟିଏ ପୋଷ୍ଟ ରହୁଛି। ପିଜିଟିରେ କ୍ୱାଲିଫିକେସନ୍ ରହିବ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ BEd ଦରକାର and proficiency in English and Hindi language with computer knowledge ଥିବା ଦରକାର। ତାପରେ ଦେଖନ୍ତୁ, TGT ପାଇଁ ରହୁଛି ଇଂଲିଶ ରହୁଛି, ଦୁଇଟା ପୋଷ୍ଟ ରହୁଛି, ସେଇଟା ଆମର EMRS Laing and EMRS Kuarmunda ପାଇଁ ରହୁଛି। TGT English ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ ୱିଥ୍ BEd ଦରକାର, CTET paper second qualify କରିଥିବା ଦରକାର and proficiency in English and Hindi, teaching ଲାଙ୍ଗୁଏଜଟା Hindi and English ଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ମନେ ରଖନ୍ତୁ, ଟିଜିଟିରେ ଯାହା ସବୁ ପୋଷ୍ଟ ରହୁଛି, CTET paper second qualify କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର, ପ୍ରଫିସିଏନ୍ସି ଟିଚିଂ ଲାଙ୍ଗୁଏଜଟା ହିନ୍ଦୀ ଆଣ୍ଡ ଇଂଲିଶ ଥିବା ଦରକାର and must be graduate with B.Ed qualify କରିଥିବା ଦରକାର। ଠିକ୍ ଅଛି, ସେହିପରି ଦେଖନ୍ତୁ, TGT mathematics ମଧ୍ୟ ରହୁଛି ଦୁଇଟା ପୋଷ୍ଟ, ସେଇଟା EMRS Kuarmunda and EMRS Lathikata ପାଇଁ ରହୁଛି। ନେକ୍ସଟ TGT science ରହୁଛି। TGT ସାଇନ୍ସରେ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି, ସେଇଟା କେବଳ EMRS Lathikata ପାଇଁ ରହୁଛି। ନେକ୍ସଟ TGT SST ଗୋଟିଏ ପୋଷ୍ଟ, ସେଇଟା କୁଆଁରମୁଣ୍ଡା ରହୁଛି। TGT Odia ଦୁଇଟା ପୋଷ୍ଟ, EMRS Lathikata and EMRS Kuarmunda ପାଇଁ ରହୁଛି। ଦେନ୍ TGT computer science ଗୋଟିଏ ପୋଷ୍ଟ ରହୁଛି, ସେଇଟା କେବଳ ଲାଠିକଟା ପାଇଁ ରହୁଛି। ଦେଖନ୍ତୁ, BCA କିମ୍ବା BE ଅର୍ ବିଟେକ୍ କରିଛନ୍ତି କିମ୍ବା IT କରିଛନ୍ତି ତ କମ୍ପ୍ୟୁଟର ସାଇନ୍ସ ପାଇଁ ଇଲିଜିବୁଲ୍ ରହିବେ। ନେକ୍ସଟ ହେଉଛି TGT Hindi. TGT ହିନ୍ଦୀରେ ଗୋଟିଏ ପୋଷ୍ଟ ରହୁଛି, ସେଇଟା ଲାଠିକଟା ପାଇଁ ରହୁଛି। ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲରେ ଆପଣଙ୍କର 3 ଇୟର୍ରେ ବା ଡିଗ୍ରୀ କୋର୍ସରେ ଆପଣଙ୍କର 3 ଇୟର୍ରେ ହିନ୍ଦୀଟା ଥିବା ଦରକାର, ମାନେ ହିନ୍ଦୀ ଲାଙ୍ଗୁଏଜ ବା ହିନ୍ଦୀ ସବଜେକ୍ଟଟା ଥିବା ଦରକାର। ଏଇଟା ମଧ୍ୟ CTET paper second qualify କରିଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ଆର୍ଟ ପାଇଁ ଦେଖନ୍ତୁ, TGT ଆର୍ଟରେ ଗୋଟିଏ ପୋଷ୍ଟ ରହୁଛି, ଲାଠିକଟା ପାଇଁ ରହୁଛି। ସେଇଟା ଡିଗ୍ରୀ ଇନ୍ ଫାଇନ୍ ଆର୍ଟ କିମ୍ବା କ୍ରାଫ୍ଟ। ଓକେ, ଆପଣମାନେ ଯଦି ଫାଇନ୍ ଆର୍ଟ କିମ୍ବା କ୍ରାଫ୍ଟରେ ଡିଗ୍ରୀ କୋର୍ସ କରିଛନ୍ତି ଅର୍ BEd course କରିଛନ୍ତି, ଇଲିଜିବୁଲ୍ ରହିବେ। ନେକ୍ସଟ TGT ମ୍ୟୁଜିକ୍ରେ ଗୋଟେ ପୋଷ୍ଟ ରହୁଛି EMRS Lathikata ପାଇଁ। ତ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ମ୍ୟୁଜିକ୍ରେ, ତ TGT music ପାଇଁ ଇଲିଜିବୁଲ୍ ରହିବେ। ଦେନ୍ PET ରହୁଛି, ସେଇଟା ଫିମେଲ୍ ପୋଷ୍ଟ ରହୁଛି, ଦୁଇଟା ପୋଷ୍ଟ ରହୁଛି, EMRS ଲାଇଂରେ ରହୁଛି ଆଣ୍ଡ EMRS Lathikata ପାଇଁ ରହୁଛି। ଯଦି ଆପଣମାନେ bachelor degree in physical education, ଠିକ୍ ଅଛି, ଯଦି BPEd course କରିଛନ୍ତି, PET ପାଇଁ ଇଲିଜିବୁଲ୍ ରହିବେ। ତ ଜାଣିଲେ, ଏପରି ଆପଣଙ୍କର ଟୋଟାଲ୍ 19 ଗୋଟି ଭ୍ୟାକେନ୍ସି ରହିଛି ତିନି ଗୋଟି ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲରୁ। ତ କ'ଣ ସବୁ ଭ୍ୟାକେନ୍ସି, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଆପଣମାନେ ଏବେ କ୍ଲିଅର୍ ହୋଇଯାଇଥିବେ। ତ ଦେଖନ୍ତୁ, ସାଲାରୀ ଜାଣିବା। ସାଲାରୀ TGT ପାଇଁ ରହିବ ପର୍ ମନ୍ଥ ରହିବ 33,000। ଓକେ, 33,000 ରହିବ TGT ପାଇଁ ଆଣ୍ଡ PGT ପାଇଁ ରହିବ 35,000 ପର୍ ମନ୍ଥ। ଯାହା ସବୁ କିଛି ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ଥାଏ ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ, ସେଇ ସବୁ ଗୁଡ଼ାକ ରହିବ। ଏଇଠାରେ ଡିଟେଲ୍ସରେ କ'ଣ ସବୁ ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ଥାଏ ଦିଆଯାଇଛି। ଟର୍ମ ଆଣ୍ଡ କଣ୍ଡିସନ୍, କ'ଣ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିବ, ସେଇ ସବୁ ଗୁଡ଼ାକ ମଧ୍ୟ ବିଟ୍ ବାଇ ବିଟ୍ ଦିଆଯାଇଛି। ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍, ସିଲେକ୍ସନ୍ଟା କେଉଁ ଟାଇପ୍ର ହେବ? ସିଲେକ୍ସନ୍ କଥା ଯଦି କହିବା, କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ, ମାନେ career and teaching experience 60 mark ରହୁଛି, ଠିକ୍ ଅଛି। କ୍ୱାଲିଫିକେସନ୍ ଯଦି ଆପଣଙ୍କର PhD ରହୁଛି, ଠିକ୍ ଅଛି, PhDରେ ଆପଣଙ୍କର ଦେଖନ୍ତୁ 8 ମାର୍କ ଦେଇଛି। ଯଦି ଆପଣଙ୍କର ନେଟ୍ କ୍ୱାଲିଫାଇ କରିଛନ୍ତି, 6 ମାର୍କ। ଯଦି MPhil କରିଛନ୍ତି, 4 ମାର୍କ। ଯଦି MA କିମ୍ବା MSc କିମ୍ବା ମାନେ MCom କରିଛନ୍ତି, ଫାର୍ଷ୍ଟ ଡିଭିଜନରେ 12 ମାର୍କ ମିଳିବ, ସେକେଣ୍ଡ ଡିଭିଜନରେ 8 ମାର୍କ ମିଳିବ ଆଣ୍ଡ ଥର୍ଡ଼ ଡିଭିଜନରେ 4 ମାର୍କ ମିଳିବ। ସେହିପରି ଯଦି ଆପଣଙ୍କର BA, BSc କିମ୍ବା BCom କରିଛନ୍ତି, ସେଇଠାରେ ଫାର୍ଷ୍ଟ ଡିଭିଜନରେ 8 ମାର୍କ ମିଳିବ, ସେକେଣ୍ଡ ଡିଭିଜନରେ 5 ମାର୍କ ମିଳିବ, ଥର୍ଡ଼ ଡିଭିଜନରେ 2 ମାର୍କ ମିଳିବ। ଯଦି ଆପଣମାନେ BA କିମ୍ବା BSc କିମ୍ବା ଆପଣଙ୍କର ମାନେ BCom ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ ରହିଛି, ତ ସେଇଠାରେ ମଧ୍ୟ ଦେଖନ୍ତୁ 5 ମାର୍କ ମିଳିବ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନରେ 3 ମାର୍କ ମିଳିବ, ଥର୍ଡ଼ ଡିଭିଜନରେ 1 ମାର୍କ ମିଳିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯଦି +2 ଲେଭେଲ୍ ରହୁଛି ଆପଣଙ୍କର, +2 ଦେଖିବେ, +2 ପାଇଁ ଆପଣଙ୍କର ଫାର୍ଷ୍ଟ ଡିଭିଜନରେ ଆପଣଙ୍କର 4 ମାର୍କ ମିଳିବ, ସେକେଣ୍ଡ ଡିଭିଜନରେ 3 ମାର୍କ ମିଳିବ, ଥର୍ଡ଼ ଡିଭିଜନରେ 2 ମାର୍କ ମିଳିବ। HSCରେ ଫାର୍ଷ୍ଟ ଡିଭିଜନରେ 3 ମାର୍କ ମିଳିବ, ସେକେଣ୍ଡ ଡିଭିଜନରେ 2 ମାର୍କ ମିଳିବ, ଥର୍ଡ଼ ଡିଭିଜନରେ 1 ମାର୍କ ମିଳିବ। ଆଉ ଟିଚିଂ ଏକ୍ସପିରିଏନ୍ସରେ ଦେଖନ୍ତୁ, 2 mark for each year experience। ଆପଣଙ୍କର ଯେତେ ଇୟର୍ର ଏକ୍ସପିରିଏନ୍ସ ଥିବ, ମାନେ ଗୋଟିଏ ବର୍ଷରେ 2 ମାର୍କର, ମାନେ ଗୋଟିଏ ବର୍ଷ ଯଦି ଆପଣଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ରହିଛି, ସେଇଠାରେ ଆପଣଙ୍କୁ 2 ମାର୍କ ଦିଆଯିବ, subject to maximum 10 mark, ଠିକ୍ ଅଛି। ତ ଦେଖନ୍ତୁ, ଏହିପରି ଆପଣଙ୍କର career mark and teaching experience 60 mark ରହିଲା। ତାପରେ ଦେଖନ୍ତୁ, ଆପଣଙ୍କର ଭାଇବା ଭଏସ୍ ରହିଛି, ଟିଚିଂ କ୍ୟାପାବିଲିଟି 20 ମାର୍କ ରହିବ ଆଣ୍ଡ ତାପରେ ଦେଖନ୍ତୁ, 15 ମାର୍କର conceptual understanding in subject domain ରହିବ ଆଣ୍ଡ 5 ମାର୍କ ରହିବ perspective in positive and leadership, ସେଇଟା 5 ମାର୍କ ରହିବ। ଏପରି ଟୋଟାଲ୍ 100 ମାର୍କ ରହୁଛି। ତ ସିଲେକ୍ସନ୍ ପ୍ରୋସିଜର୍ ଜାଣିଲେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁଟା ଯେହେତୁ ଆପଣଙ୍କର ଏପ୍ରିଲ 16ରେ ସମୟ ସକାଳ 9ଟା ପରେ ରହିବ, ତ ତା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ 9ଟା ପୂର୍ବରୁ, କାହିଁକି ନା ରେଜିଷ୍ଟ୍ରେସନ୍ କରାଯିବ, ଠିକ୍ ଅଛି। The interested candidate fulfilling the eligibility criteria as mentioned above the attend the walk in interview in the office of principal, ଏକଲବ୍ୟ Model Residential School, Laying on the above mentioned date and time along with their CV and the certificate of educational qualification। ଆପଣଙ୍କର ସବୁକିଛି ଡିଟେଲ୍ସରେ CV with educational qualification ନେଇକି ଯିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍ ଗୋଟିଏ ସେଟ୍ ନେବାକୁ ପଡ଼ିବ, ୱିଥ୍ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେବାକୁ ପଡ଼ିବ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଠିକ୍ ଅଛି। ତ ଏଇ ଥିଲା ତିନି ଗୋଟି ଏକଲବ୍ୟ ମୋଡେଲ ରେସିଡେଣ୍ଟାଲ ସ୍କୁଲରୁ ଯେଉଁ PGT, TGT ନିଯୁକ୍ତି ଆସିଥିଲା, ତା'ର ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କୁ ଯଦି ଆଡ଼ଭର୍ଟାଇଜମେଣ୍ଟଟା ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ। ଓ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ଅପଡ଼େଟ୍ ସହିତ। ନମସ୍କାର।